Debashish.
Password accepted.
ତ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍କୁ ଆପଣ ପ୍ରୋଟେକ୍ଟ କରିବା ପାଇଁ ବହୁତ ସାରା ଲକ୍ ୟୁଜ୍ କରୁଥିବେ। ହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଲକ୍ ବିଷୟରେ କହିବି, ତାହା ପୁରା ୟୁନିକ୍, ଯାହାକି ଆପଣଙ୍କ ଫୋନ୍କୁ କେବଳ ଆପଣଙ୍କ ନାଁ ଡାକିଦେବେ, ଆପଣଙ୍କ ଫୋନ୍ ଅଟୋମେଟିକ୍ ଅନଲକ୍ ହୋଇଯିବ। ତ କିଭଳି କ'ଣ କରିବେ, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଏଇ ଆପ୍ଲିକେସନଟି ଡାଉନଲୋଡ଼ କରିବାକୁ ପଡ଼ିବ। ଏଇ ଆପ୍ଲିକେସନ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ। ଆପ୍ଲିକେସନକୁ ଓପନ୍ କରିସାରିଲା ପରେ ଏଠି ଯାହା ବି ପରମିସନ୍ ମାଗିବ, ଆପଣଙ୍କୁ ଏଠି ସବୁ ଇନେବଲ୍ କରିବାକୁ ପଡ଼ିବ। ତାପରେ ଏଠି ଉପରେ ଆପଣଙ୍କୁ ଗୋଟେ ଅଫ୍ର ଅପସନ୍ ଆସୁଛି, ତ ସିମ୍ପଲି ଏଇଟାକୁ ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ଯାହା ବି ଆପଣଙ୍କୁ ପରମିସନ୍ ମାଗିବ, ସବୁ କିଛି ଆପଣଙ୍କୁ ଆଲାଉ କରିବାକୁ ପଡ଼ିବ। ତାପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଭଏସ୍ ପାସୱାର୍ଡ଼। ସିମ୍ପଲି ଭଏସ୍ ପାସୱାର୍ଡ଼ ଉପରେ ଓକେ କରିବେ। ତାପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଆପଣ ଯାହା ବି ପାସୱାର୍ଡ଼ ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନାଁରେ ହେଉ କିମ୍ବା ଆପଣଙ୍କ ଫୋନ୍କୁ ଆଉ କିଛି କହିକି ରଖିବା ପାଇଁ ଚାହୁଁଛନ୍ତି କିମ୍ବା, ତ ସିମ୍ପଲି ଆପଣ ଏ ଯେଉଁ ଭଏସ୍ର ଅପସନ୍ ଅଛି, ସିମ୍ପଲି ତା ଉପରେ ଥରେ କ୍ଲିକ୍ କରିଦେବେ। ସିମ୍ପଲି ସେ ଭଏସ୍କୁ ଟ୍ୟାପ୍ କରିକି ଆପଣ ଯାହା ବି ପାସୱାର୍ଡ଼ ରଖିବା ପାଇଁ ଚାହୁଁଛନ୍ତି, ତାକୁ ଡାକି ଦିଅନ୍ତୁ। ତାପରେ ପୁଣି ଆଉ ଥରେ କନଫର୍ମ କରିବା ପାଇଁ ପୁଣି ଆଉ ଥରେ ବି ଡାକି ଦିଅନ୍ତୁ। ତାପରେ ନେକ୍ସଟ ଆପଣଙ୍କ ଆଗରେ ଏଇଭଳି ଭାବରେ ଗୋଟେ ପିନ୍ ମାଗିବ। ଯଦି ଆପଣଙ୍କ ନ ଫିଟେ, ତାହେଲେ ଆପଣ ପିନ୍ ୟୁଜ୍ କରିପାରିବେ। ସିମ୍ପଲି ମୁଁ ଏଠି ଜଣେଇବା ପାଇଁ 1234 ଦେଇଦେଉଛି। ତ ପୁଣି ଆଉ ଥରେ ଏଠି ଟିକ୍ କରିସାରିଲା ପରେ ପୁଣି ଆଉ ଥରେ କନଫର୍ମ କରିବା ପାଇଁ ମାଗିବ। ତ ପୁଣି ସେଇଭଳି ଭାବରେ 1234 ଦେଇଦେବେ। ତାପରେ ୟେସ୍ କରିଦେବେ। ସିମ୍ପଲି ମୁଁ ଏଠି ମୋ ଫୋନ୍କୁ ଲକ୍ କରିକି ଆପଣଙ୍କୁ ଦେଖେଇ ଦେଉଛି।
Debashish.
Password accepted.
Voice lock screen ଲେଖି ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ଆପଣଙ୍କୁ 2 ନମ୍ବରରେ ହିଁ ଆପ୍ଲିକେସନଟି ମିଳିଯିବ। ସେଠୁ ଓକେ କରିକି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ। ନହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କଲେ ବି ମୁଁ ଆପ୍ଲିକେସନ୍ ଡାଉନଲୋଡ଼ ଲିଙ୍କ୍ ଦେଇଦେବି। ସେଠୁ ଓକେ କରିକି ବି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ୟୁଜଫୁଲ୍ ରହିବ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।